ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ଆକ୍ଟ ନେଇ ଆସୁଛନ୍ତି ଏଇ ମଞ୍ଚ ଉପରକୁ। ସିଏ ହେଉଛନ୍ତି ଆରାଧ୍ୟା ଆଣ୍ଡ ସମୀର। ଗୋଟେ ଜୋରଦାର କରତାଳି ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ।
ହୋ, ସବୁଦିନ ଏଠିକି ଆସିକି ମିଛି ମିଛିକା ବୁଲିକି ଯିବା ପାଇଁ ନିଜକୁ ବହୁତ ଖରାପ ଲାଗୁଛି। ଏ ମଣିଷ ଏଠାକୁ ଆସିବା ଆଗରୁ ବହୁତ କିଛି ଭାବିଥିଲା। ଭାବିଥିଲା ଦେଶ ପାଇଁ ଲଢ଼ିବ, ଦେଶ ପାଇଁ ଜୀବନ ଦବ, କମ୍ ସେ କମ୍ ତ 10 12ଟାକୁ ମାରିକି ଯିବ। କିନ୍ତୁ ଏଠାକୁ ଆସିଲା ପରେ ସବୁ ସ୍ୱପ୍ନ ଚୁରମାର ହେଇଗଲା। ଲାଗୁଛି ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଛାଡ଼, ସେ ଯାହା ବି ହଉନା କାହିଁକି, ମୋ ପାଖରେ ବନ୍ଧୁକ ଅଛି, ଗୋଳି ବି ଅଛି, କିନ୍ତୁ ମାରିବି କାହାକୁ? ଶତ୍ରୁ ନାହାନ୍ତି ବା। ମୋ ସିନିୟର ଅଫିସର ଠିକ୍ ଜାଣିଛନ୍ତି, ସେ ଠିକ୍ ଭାବେ ଜାଣିଛନ୍ତି ଯେ ଏଠାକୁ ଶତ୍ରୁ ଆସିବା ବହୁତ କମ୍। ସେଥିପାଇଁ ମୋ ସାଙ୍ଗରେ ଗୋଟେ ମିତ୍ର ବି ଦେଇନାହାନ୍ତି। ସେ ଯାହା ବି ହଉନା କାହିଁକି, ଡ୍ୟୁଟି is duty. ଏକା ହିଁ ଲଢ଼ିବି, ଦେଶ ପାଇଁ ଜୀବନ ଦେବି। ଏଇ, hands up, hands up! କିଏ ତୁ? କାହିଁକି ଆସିଛୁ କହ, କିଏ ତୁ?
ଆରେ ଭାଇ, ମୁଁ ତୁମରି ଲୋକ। ମୋ ଆଡ଼େ ଗନ୍ ପଏଣ୍ଟ କାହିଁକି କରୁଛ? ୟୁନିଫର୍ମ ଦେଖି ଜାଣିପାରୁନ?
ୟୁନିଫର୍ମ ତ କିଏ ବି ପିନ୍ଧି ପାରିବ, କିନ୍ତୁ ତୋ ଆଇଡେଣ୍ଟିଟି କହ।
Swayam Biswal, batch number 356789.
Okay, your password?
ପାସୱାର୍ଡଟା ଭୁଲିଗଲି ମ।
ପାସୱାର୍ଡ ଯଦି ନ କହିବୁ, ମୁଁ ତୋତେ ମାରିବା ପାଇଁ ବାଧ୍ୟ ହେବି।
ଏଇ ସୋଲଜର, ମୁଁ ତମର ସିନିୟର ଅଫିସର ହେବି, ମାଇଣ୍ଡ ଇଟ୍।
ତମେ ଯିଏ ବି ହଉନା କାହିଁକି, ତମେ ଯଦି ତମ ପାସୱାର୍ଡ ନ କହିବ, ମୁଁ ତମକୁ ସୁଟ୍ କରିବା ପାଇଁ ବାଧ୍ୟ ହେବି।
ଓକେ, ପାସୱାର୍ଡ କହୁଛି। ପାସୱାର୍ଡଟା କ'ଣ ଥିଲା? ପାସୱାର୍ଡ, ବର୍ଷା ନାହିଁ କାହିଁ ଛତା ରଖିବି, ସତ କହି ପଛେ ମଲେ ମରିବି।
ଓ ସରି ସାର୍, ମାଇଣ୍ଡ କରିବେନି, ଡ୍ୟୁଟି ପାଇଁ ଏସବୁ କିଛି କରିବାକୁ ପଡୁଛି ସାର୍।
ଓକେ, ଚଳିବ।
Thank you sir.
ଶୁଣିଥିଲି ମୁଁ ତୁମ ବିଷୟରେ ବହୁତ କିଛି ଶୁଣିଥିଲି, ବଟ୍ ବିଶ୍ୱାସ କରୁନଥିଲି। କିନ୍ତୁ ଆଜି ଯେତେବେଳେ ଦେଖିଲା ପରେ ତୁମ କଥା ବାଧ୍ୟ ହେଇକି ମାନିବାକୁ ପଡୁଛି। ଆଚ୍ଛା soldier.
Yes sir.
By the we, ତମ ଘରଟା କୋଉଠି?
ସାର୍, ମୋ ଘର ଓଡ଼ିଶା ସାର୍।
ଆଚ୍ଛା, ଘରଟା ହଉଛି ଓଡ଼ିଶାରେ।
ସାର୍, ଆପଣଙ୍କ ଘରଟା?
ମୋ ଘର ବି ଓଡ଼ିଶା।
ଆରେ, ତାହେଲେ ତ ବହୁତ ବଢ଼ିଆ ହେଲା ସାର୍, ବହୁତ ଭଲ କଥା, ବହୁତ ଭଲ କଥା।
ଓକେ ସୋଲଜର, ତମେ ସେ ଏରିଆ କଭର କର, ମୁଁ ଏ ଏରିଆ କଭର କରୁଛି।
Okay sir.
ଚାଲ।
ସାର୍, ପ୍ରକୃତରେ ସତ କଥାଟା କ'ଣ ଜାଣିଛନ୍ତି ସାର୍?
ହଁ, କୁହ।
ପ୍ରକୃତରେ ସତ କଥା ଏଇଟା ହେଉଛି ଗୋଟେ ଛୋଟ ଜାଗା, ଆଉ ଏଠିକି ଶତ୍ରୁ ଆସିବା ବହୁତ କମ୍ ସାର୍। ହଁ, ଏଇଟା ଆମ ପାଇଁ ବହୁତ ଫାଇଦା ରହିବ ସାର୍।
ମୁଁ ଅଛି ନା। Stand up.
You.
Stand up. Go left, go left. ତୁମ ଇଣ୍ଡିଆନ୍ସ ମାନେ କେତେ ବୋକାରେ, କେତେ ବୋକା। ଟିକେ ସତ ମିଛ କହିଲେ ଆରାମରେ ଫସି ଯାଉଛ, ଆରାମରେ। ଆଉ କିଛିଟା ଟଙ୍କା ଫୋପାଡ଼ି ଦେଲେ ତୁମେ ତମ ଇମାନକୁ ବିକ୍ରି କରିଦଉଛ। ଏହା ତମ ଦେଶ ପ୍ରେମ? ହଁ, ଏହା ତମ ଦେଶ ପ୍ରେମ?
ଏ ସୋଲଜର, ତୁ ଗୋଟେ ଭଲା ଭଲା ସୋଲଜର ହାତରେ ପଡ଼ିଯାଇଛୁ। ଥରେ ଏଇ ହାତକୁ ଖୋଲିକି ଦେଖ, ତାପରେ ଜାଣିବୁ ଆମ ଦେଶ ପ୍ରେମ କ'ଣ।
ଏଇ!
ଚାପଡ଼ାରେ ଦମ ନଥିଲା ଭାଇଜାନ। ଚାଲ ବିଧା ମାର।
ତୁ ତାର ଉତ୍ତର ଦବୁ, ନା ତା ଆଗରୁ ପଦେ ନା ତା ପରେ ପଦେ। କହ, ତୁମମାନଙ୍କର ସିକ୍ରେଟ କ୍ୟାମ୍ପ କୋଉଠି କୋଉଠି ଅଛି? ଜଲ୍ଦି କହ, ଜଲ୍ଦି କହ। କଣ କହିବୁନି? ମୁଁ ଜାଣିଥିଲି ତୁ ଏମିତି ମାନିବୁନି, ସେଇଥିପାଇଁ ମୁଁ ତୋର ବ୍ୟବସ୍ଥା କରିକି ଆସିଛି। ଦେଖୁଛୁ ଏଇଟା କ'ଣ? ଏଇଥିରେ କ'ଣ କରାଯାଏ? ଦେଖ ଏବେ କ'ଣ କରୁଛି। ଚିଲ୍ଲା, ଆହୁରି ଚିଲ୍ଲା, ଚିଲ୍ଲା। ତୁ ଯେତେ ଚିଲ୍ଲେଇଲେ ମୋ ଆତ୍ମାକୁ ସେତେ ଶାନ୍ତି ମିଳିବ।
ଏ ସୋଲଜର, ଏବେ ସିନା ମୁଁ ଚିଲଉଛି, ଆଉ କିଛିଟା ସମୟ ଅପେକ୍ଷା କର ସୋଲଜର, ଆଉ ମାତ୍ର କିଛିଟା ସମୟ, ତାପରେ ତୁ ଚିଲେଇବୁ ତୁ।
ମାନେ? ଏବେ ହସୁଛୁ କାହିଁକି?
ହେ ସୋଲଜର, ତୁ ଜାଣିପାରିବୁନି ମୁଁ କାହିଁକି ହସୁଛି। ତୁ ତୋର ଦୁଇ ସାଇଡକୁ ଥରେ ଭଲ ଭାବେ ଦେଖିନେ ସୋଲଜର, ଦେଖିନେ।
Hands up!
ଏ ସୋଲଜର, ତୁ ଏବେ ତ ନିଜ ହାତରେ ଏଇ ଦଉଡ଼ିକି ଖୋଲିବୁ ନା ମତେ କଷ୍ଟ କରିବା ପାଇଁ ପଡ଼ିବ? ଆବେ ପାକିସ୍ତାନ ସୋଲଜର, ତମେ ମାନେ କ'ଣ ଭାବୁଛ? ତମେ ମାନେ ଯୋଉ କଥା ଭାବୁଛ ନା, ତାର ଠିକ 10 ପାଦ ଆଗରେ ଇଣ୍ଡିଆନ ସୋଲଜର ମାନେ ଥାନ୍ତି। ଏ ଇଣ୍ଡିଆନ ସୋଲଜର ମାନଙ୍କ ସହିତ ପଙ୍ଗା ନବା ଆଗରୁ 100 ଥର ଭାବିବ, 100 ଥର। ବୁଝିଲୁ? ଆବେ ବୁଝିଲୁ କେବେ? ଆଉ ତୁ କ'ଣ କହୁଥିଲୁ ଯେ ଆମେ ଆମ ଇମାନକୁ ବିକ୍ରି କରିଦେଉ କେଇଟା ଟଙ୍କା ପାଇଁ? ଆମ ଦେଶ ପ୍ରେମ ଏ ନାହିଁ। ଶୁଣ ସୋଲଜର, ଆମେ ଆମ ଦେଶ ପାଇଁ ଲଢ଼ିବା ଜାଣିଛୁ, ଜୀବନ ଦେବା ଜାଣିଛୁ। ଏଇଆ ହଉଛି ଆମ ଦେଶ ପ୍ରେମ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ ଜୟ।
ବାହ ସମୀର, ଆରାଧ୍ୟା, ତମେ ପାକିସ୍ତାନ?
ହଁ।
ଏ ହେ ସମୀର,
ମୁଁ ରିଅଲ ଲାଇଫରେ ନାହିଁ, ଏଇଟା ବାସ୍ ଗୋଟେ ଆକ୍ଟିଂ ଥିଲା।
କିଛି ନଥିଲା, ଆମେ ତ ଜାଣିଲୁ ତମେ ପାକିସ୍ତାନ ବୋଲି। ଆଉ
ନା,
ତମେ ଦେଶ ପାଇଁ ଜୀବନ ଦବ, ଆଉ ସେ ଯୋଉ କହିଲେ ଟଙ୍କାରେ ଆମେ ବିକ୍ରି ହବା ଲୋକ ନୁହଁ।
ନା,
ଡେଫିନେଟଲି ଆମ ଇଣ୍ଡିଆନ ସୋଲଜର କେବେ ଏମିତି କାମ କରିପାରିବେ ନାହିଁ।
Sure.
And ତମ ଭଳିଆ ଲୋକଙ୍କୁ କଠୋର ସେ କଠୋର ସଜା ମିଳିବ ଆମ ଜଜେସ୍ ମାନଙ୍କ। ଶୀତଲ, କ'ଣ କହିବ, କେମିତି ଲାଗିଲା ଆକ୍ଟଟି?
ଆଜିର ଆକ୍ଟ ବହୁତ ହି ଭଲ ଥିଲା। ଆରାଧ୍ୟା, ତମେ ଗୋଟେ ବହୁତ ଛୋଟ ଅଛ, ବହୁତ କୁନି ଅଛ, ସେଇଥିରେ ବି ଗୋଟେ ମେଲ୍ ତମେ କ୍ୟାରେକ୍ଟର ପୋର୍ଟ୍ରେ କରୁଥିଲ, ତ ସେଇ ଆଟିଟ୍ୟୁଡ଼, ସେଇ ବଡି ଲାଙ୍ଗୁଏଜ, that two ଗୋଟେ ସୋଲଜର, ତ ଗୋଟେ ଯେଉଁ ଭଏସ୍ରେ ଥ୍ରୋ ଥାଏ, ମଡୁଲେସନ୍ ଯେମିତି ହେବା କଥା, ଷ୍ଟ୍ରଙ୍ଗ ହେଇକି ଗୋଟେ ପରଫର୍ମ କରିବା, ତମେ ସେଟା ବହୁତ ହି ସୁନ୍ଦର ପ୍ଲେ କଲ। ତମ ବୟସ ହିସାବରେ ଆଜିର ପରଫର୍ମାନ୍ସଟା ବହୁତ ହି ଭଲ ଥିଲା। ଆଣ୍ଡ ସମୀର।
Yes ma'am.
ତମେ ବି, ମୁଁ ସବୁବେଳେ କିଛି ନା କିଛି ମାନେ ମୋତେ ଲାଗେ କି ହଁ ସମୀର ଏଇଟା ହେଇଥାନ୍ତା, ସେଇଟା ହେଇଥାନ୍ତା, ବଟ୍ ଆଜି ତମର ଏଫର୍ଟସ୍ ମୋତେ ବହୁତ ଭଲ ଲାଗିଲା।
Thank you ma'am.
ତମେ ଚେଷ୍ଟା କରିଛ ତମର 100% ଦେବା ପାଇଁ ଆଉ ପରଫେକ୍ସନକୁ ନିୟର ଆବାଉଟ୍ ଟଚ୍ କରିବା ପାଇଁ। ତ ମୋତେ ଆଜିର ଓଭରଅଲ୍ ପରଫର୍ମାନ୍ସ ଦୁଇ ଜଣଙ୍କର ୱଣ୍ଡରଫୁଲ୍ ଲାଗିଲା। All the very best.
Thank you so much.
Thank you Sheetal. Hari ଭାଇ।
ଆରାଧ୍ୟା, ତମେ ହେଉଛ ଏକରେ ତ ଛୋଟ ପିଲାଟେ, ବୟସ ବହୁତ କମ୍, ତେଣୁ ଏମିତି ଗୋଟେ ଚରିତ୍ର କରିବାକୁ କଷ୍ଟକର ହୁଏ, ଆମେମାନଙ୍କ ପ୍ରତି ବି କଷ୍ଟକର ହୁଏ। ତମେ ନିଘଞ୍ଚ ଜଙ୍ଗଲରେ ଦେଶ ରକ୍ଷା କରିବାକୁ ଯେଉଁ ସୈନିକ ତମେ ଦେଖିନାହ, ଦେଖିଥିବ କି ଜୀବନରେ? ଏଇ ଟେଲିଭିଜନରେ କି କେଉଁଠି କ'ଣ ଦେଖି ୟୁଟ୍ୟୁବରେ ଟିକେ ଦେଖିଥିବ, ବଟ୍ ତାକୁ ଯାଇକି ବାସ୍ତବ ଜୀବନରେ ଦେଖିବା, ସେମିତି ଆକ୍ଟିଂ କରିବା ବହୁତ କଷ୍ଟକର ବ୍ୟାପାର। ତମେ ଧରିପାରିନାହ ସେ ଚରିତ୍ରଟି, ଚେଷ୍ଟା କରିଛ, ସେଇଟା ଗୋଟେ ସାଧୁବାଦ ତୁମକୁ, ଧନ୍ୟବାଦ। ବସିବା, ଚାଲିବା, କରିବା ଶୈଳୀ ସବୁ ତମ ତମ ହିସାବରେ କରିଛ, ମୁଁ ସେଥିପାଇଁ ତୁମକୁ ମାନେ ଧନ୍ୟବାଦ ଜଣାଉଛି। ବଟ୍ ତୁମେ ଧରିପାରିନ, କିନ୍ତୁ ଚେଷ୍ଟା କରିଛ, ସେଥିପାଇଁ ସାଧୁବାଦ। ଏବଂ ସମୀର, Samir, ତମର ଟୋଟାଲ ଥ୍ରୁ ଆଉଟ୍ ଫ୍ଲାଟ୍ ରହିଲା, ମନୋଟୋନି ଲାଗିଲା, ମାନେ ଗୋଟିଏ ଫ୍ଲାଟ୍ ନୋଟ୍ରେ ତମେ ଟୋଟାଲ ସାରିବାକୁ ଚେଷ୍ଟା କଲ, ବୁଝିଲ କି?
Yes sir.
ଖାଲି ଯେ ଭଲ୍ୟୁମ୍ କମେଇ ଦେଇକିରି କହିକି ଭଲ୍ୟୁମ୍ ବଢ଼େଇ ଦେଇକି କହିବାକୁ ଲୋକ ଭାବନ୍ତି ଯେ ଆକ୍ଟିଂରେ ଏଇଟା ଗୋଟେ ମୁଁ ତ ଭେରିଏସନ୍ କଲି, ଏଠି ଆଉ ଫ୍ଲାଟ୍ କେଉଁଠି ରହିଲା ନା। ଖାଲି ଅଳ୍ପ ସ୍ୱରରେ ମାନେ ନିଜେ ଭଲ୍ୟୁମ୍ କମ୍ କରିକିରି କହିଦେବା ଆଉ ବଡ଼ ଚିତ୍କାର କରି କହିଦେବା, ଇଏ ସେଇ ଗୋଟେ ଫ୍ଲାଟ୍ରେ ବି ଯାଏ। ତେଣୁ ମୁଁ କହିଲି ଯେ ଦୁଇ ଜଣ ପାଇଁ ଚରିତ୍ର କଷ୍ଟସାଧ୍ୟ ହେଲେ ବି ଦୁଇ ଜଣ ଚେଷ୍ଟା କରିଛ, କିନ୍ତୁ ସେମିଫାଇନାଲ ବାଲା ଆକ୍ଟ हमको नहीं लगा और थोड़ा कोशिश करने आपको चाहिए। धन्यवाद।
Thank you so much Hari ଭାଇ।
Thank you sir.
ଚଣ୍ଡୀ ସାର୍, କ'ଣ କହିବେ?
ପ୍ରଥମେ ଆରାଧ୍ୟାଙ୍କୁ କହିବି, ସେ ଯେମିତି କହିଲା ମ୍ୟାଚିଓର୍ଡ ହେଇନ, ଚାଲିଚଳନ ହାବଭାବ ଠିକ୍ ଲାଗିଲାନି, କାହିଁକି ନା ତମ ବୟସ ତମକୁ ପରମିଟ୍ କଲାନି। ସମୀର ବି ମଡୁଲେସନରେ ବହୁତ ଫ୍ଲାଟ୍ କଲ, ତଥାପି ଆଗକୁ ଚେଷ୍ଟା କର ଭଲ କରିବା ପାଇଁକା,
Sure sir.
ଆଉ ଟିକେ ବେଷ୍ଟ କରିବା ପାଇଁ ଚେଷ୍ଟା କର। Wish you all the best.
Thank you sir.
Thank you sir. Deepak.
ଗୋଟେ ପ୍ୟାଟ୍ରିଅଟିଜମ୍ ଫିଲିଙ୍ଗସ୍ ଥିବା ଗୋଟେ ଆକ୍ଟକୁ ପ୍ରେଜେଣ୍ଟ କରିବା, it's a tough job, and that too comparing to your age. Aradhya and Samir ଦୁଇ ଜଣଙ୍କ ପାଇଁ ମୁଁ ତମମାନଙ୍କର ଏଫର୍ଟସ୍ ଆଣ୍ଡ ସେଇ ଯେଉଁ ଚେଷ୍ଟାକୁ, ତମ ଦୁଇ ଜଣଙ୍କର କରେଜକୁ ସାଲ୍ୟୁଟ୍ କରୁଛି।
Thank you sir.
And ମୁଁ ବହୁତ ଖୁସି ଯେ ତମେମାନେ ଏ ଯେଉଁ ଆକ୍ଟ ଭିତରେ ଗୋଟେ ଜାଗାରେ ନା ଗୋଟେ ଜାଗାରେ କୌଣସି ଜାଗାରେ ତମେ ଇମ୍ପ୍ରେସ୍ କରିଛ, ସେ ପ୍ୟାଟ୍ରିଅଟିଜମ୍ର କଥାଟାକୁ ଯେହେତୁ ତମେ ପ୍ରେଜେଣ୍ଟ କରିଛ। ସୋ ଆଉ ଟିକେ ପରିଶ୍ରମ କରିବା, କାହିଁକିନା ଆଉ just one step ahead for grand finale. So ଲାଗିପଡ଼ ନିଜର ହାର୍ଡ଼ୱାର୍କରେ, God will bless you. Okay, thank you.
Thank you sir.
Thank you so much Deepak.
Thank you so much.
Lipsa.
ଦି ଜଣଙ୍କର ଭଏସ୍ କ୍ଲାରିଟି ମୋତେ ବହୁତ ଭଲ ଲାଗିଲା। ଧୀରେ ଧୀରେ ସେମାନେ ଶିଖିଲେ ବହୁତ ଭଲ କରିପାରିବେ। ବଟ୍ ଯେମିତି ଜଜେସ୍ କହିଲେ କି ଅଭିନୟ କଥା ଯେତେବେଳେ ଆସେ ନା, କେବଳ ଆମ କଥାରେ ଆମେ ଅଭିନୟ କରୁନି, ଆମ ମୁହଁଠୁ ନେଇକି ଆମ ଅଙ୍ଗଭଙ୍ଗୀ ସବୁ ଅଭିନୟ କରେ। ଫର୍ ଏକ୍ଜାମ୍ପଲ୍, ଯେମିତି ଆରାଧ୍ୟା ଯେତେବେଳେ ପଡ଼ୋଶୀ ସେ ଦୁଶ୍ମନ ବୋଲି ତାଙ୍କୁ ଭାବିଛନ୍ତି ଯିଏ ଅଛନ୍ତି ଇଣ୍ଡିଆନ୍ ଆର୍ମିର, ତାଙ୍କୁ ବସିବାକୁ ଗୋଡ଼କୁ ବାଡ଼େଇ ଦେଲେ ଆଣ୍ଡ ବସେଇ ଦେଲେ ଆଣ୍ଡ ତାଙ୍କ ସାଇଡ଼୍ରେ ହିଁ ଗନ୍ଟା ରଖିକି ବାହାର କଲେ ଫିତାଟା ବାନ୍ଧିବା ପାଇଁ। ତମେ ଇମାଜିନ୍ କରିଛ ଏ କ୍ୟାରେକ୍ଟରଟା, ବଟ୍ ଭାବ ଥରେ ତମର ଦୁଶ୍ମନ ତମ ପାଖରେ ଅଛି, ଚାଲ ଇଣ୍ଡିଆନ୍ ପାକିସ୍ତାନ ଭୁଲିଯାଅ, ତମର ଗୋଟେ ଦୁଶ୍ମନ ତମ ପାଖରେ ଅଛି, ତମେ ତା ହାତ ବାନ୍ଧିବାକୁ ଯାଉଛ, ତମେ ତା ସାଇଡ଼୍ରେ କେବେ ଗନ୍ଟା ରଖିବନି, ସେ ଇମିଡ଼ିଏଟଲି ତାକୁ ଧରିଦେବ, ବୁଝିପାରୁଛ? ତ ଏଇ ଛୋଟ ଛୋଟ ଜିନିଷକୁ ବହୁତ ଆମକୁ ଦେଖିବାକୁ ପଡ଼େ, ଅଙ୍ଗଭଙ୍ଗୀ। ଆଣ୍ଡ ତମେ ବହୁତ ସ୍ଲୋ ବସିଲ, ସ୍ଲୋ ଉଠିଲ ଆରାଧ୍ୟା। ଫର୍ ଏକ୍ଜାମ୍ପଲ୍, ତମେ ଭାବ ତମ ପେଟ କାଟୁଛି, ତମେ କେମିତି କହିବ ମୋ ପେଟ କାଟୁଛି? ନା, ମୋ ପେଟ କାଟୁଛି, ତମକୁ କଷ୍ଟ ହବ। ସେମିତି ତମର ଦୁଶ୍ମନ ତମ ସାଙ୍ଗରେ ଅଛି, ତମର ବଡି ଲାଙ୍ଗୁଏଜ ସେମିତି ଫାଷ୍ଟ ଫରୱାର୍ଡ଼ ରହିବ, ଦେଖିବ କେମିତି, ବୁଝିପାରୁଛ? ବଟ୍ ଠିକ୍ ଅଛି, ତମେ ଧୀରେ ଧୀରେ ଶିଖିଯିବ। ବଟ୍ ତମ ଦୁଇ ଜଣଙ୍କ ଭଏସ୍ ମୋତେ ବହୁତ ଭଲ ଲାଗିଲା।
Thank you ma'am.
Thank you.
Thank you so much.
Thank you Lipsa. Sritam ଆପଣଙ୍କୁ କେମିତି ଲାଗିଲା?
ମୋତେ ରିଆଲିଟି ଶୋରେ ଯେତେବେଳେ ଆକ୍ଟିଂ କଥାଟା ଆସେ, ସେତେବେଳେ ମୁଁ ପ୍ରିଫର୍ କରେ ଯଦି ନିର୍ଭୁଲ ଭାବରେ ଡାଇଲଗ୍ କମ୍ପ୍ଲିଟ୍ କରିଥାନ୍ତି, ତାହେଲେ ମୁଁ ତାଙ୍କୁ ହେଉଛି 50% ମାର୍କ ଦିଏ। ତାପରେ ଅଭିନୟ ରହିଲା, ତାପରେ ଅଙ୍ଗଭଙ୍ଗୀ ରହିଲା, ତାପରେ ମଡୁଲେସନ୍ ରହିଲା, ଏସବୁ ହେଉଛି ତା ପର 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 କଥା। କିନ୍ତୁ ଆମେ କେତେ ଦୂର ପର୍ଯ୍ୟନ୍ତ ଆମ ଡାଇଲଗ୍ଟାକୁ ମନେ ରଖିଛୁ, ସେଇଟା ହେଉଛି ପ୍ରଥମ କଥା। ଦୁଇ ଜଣ ଯାକ ଡାଇଲଗ୍ ମନେ ରଖିଛନ୍ତି, ସେଇଥିପାଇଁ ଭଲ ଲାଗିଲା ଏବଂ ଭଏସ୍ କ୍ଲାରିଟି ଥିଲା, ସିଏ ମଧ୍ୟ ଭଲ ଲାଗିଲା। ହଁ, ଅଭିନୟ ଯାହା କରିଛନ୍ତି ଖରାପ କରିନାହାନ୍ତି। ଇଏ ତ ଛୁଆଟା ନା, ତେଣୁ ତାଠୁ ଏକ୍ସପେକ୍ଟେସନ୍ କେମିତି ରହିବ ଯେ ସିଏ ଗୋଟେ 30 ବର୍ଷର ଲୋକର କ୍ୟାରେକ୍ଟର କରିବ ବୋଲି। ତେଣୁ ହଁ, ଗୋଟେ ବୟସ ହେଲା ପରେ ଆମେ ସବୁ ପ୍ରକାର ଚରିତ୍ର କରିପାରିବୁ। ଦୁଇ ଜଣଙ୍କ ଅଭିନୟ ମୋତେ ଭଲ ଲାଗିଲା। God bless you.
Thank you sir.
Thank you, thank you so much ଦାଦା।
Thank you so much.
Aradhya, Samir, ଆଜିର ଏ ଆକ୍ଟ ପାଇଁ thank you so much.
Thank you sir. Thank you so much.
Thank you.
Thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।